ଦିଲ୍ଲୀରେ ଅଛି।
ଓଡ଼ିଶା ଭିତରେ ଦିଲ୍ଲୀ? ନା, ତମ ଘରେ ଅଛି। ଓଡ଼ିଶା ରାଜଧାନୀ ଦିଲ୍ଲୀ, ଓଡ଼ିଶାର ରାଜଧାନୀ ଦିଲ୍ଲୀ। ମତେ ମାର ନା, ମୋ ପାଟିରେ ବାସ୍ ଗୋଟେ ୱାର୍ଡ ବାହାରେ, ଶଳା ବୋକି ଟୋକି, ଯା ପ୍ରଥମ କ୍ଲାସରେ ପଢ଼ିକି ଆଇବୁ। କହିଲା ରାଜ୍ୟ ନା 30ଟା। ତ ଗାଇସ୍, ବର୍ତ୍ତମାନ ପାଗଟା କିଛି ଗୋଟେ ମଜାଳିଆ ହେବାକୁ ଯାଉଛି। ରଜ ଫାଇନାଲି ଆସୁଛି। ରଜ ସଜ ମଜା ଭାଇ, ଅଲଗା ଲେବୁଲର ମଜା। ଆମ୍ବ ଖାଉଥିବ, ଏପଟେ ମଜା, ଦୋଳି ଖେଳ, ସେସବୁର ମଜା ହିଁ କିଛି ଅଲଗା। ତ ତାକୁ ନେଇ ବର୍ତ୍ତମାନ ମୁଁ ଦେଖିବାକୁ ଚାହୁଁଛି କି ସାର୍ଥକ ଟିଭିରେ ଆମର ଚାଲିଛି ରଜ କୁଇନ୍ର ଅଡ଼ିସନ୍। ତ ଅଡ଼ିସନ୍ ଉପରକୁ ଯିବା ପୂର୍ବରୁ ବାସ୍ କହିଦେଉଛି କି ମୋ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ବି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, କାରଣ ଭିଡ଼ିଓ କଲା ମାନେ ଡାଇରେକ୍ଟ ଆପଣମାନେ ଦେଖିପାରିବେ। ତ ବର୍ତ୍ତମାନ ଯିବା ଭିଡ଼ିଓ ଉପରକୁ।
ଆଉ କୋଉଠି ଏୟାରପୋର୍ଟ ଅଛି ଓଡ଼ିଶାରେ?
ଦିଲ୍ଲୀରେ ଅଛି।
ଗାଇସ୍, କୋଶ୍ଚିନ୍ଟା କିଛି ଥିଲା କି ଓଡ଼ିଶାରେ ଏୟାରପୋର୍ଟ କୋଉଠି ଅଛି। ତ ଆନ୍ସରଟା ଟିକେ ଶୁଣି ଦିଅନ୍ତୁ।
ଦିଲ୍ଲୀରେ ଅଛି।
ଓଡ଼ିଶା ଭିତରେ ଦିଲ୍ଲୀ? ନା, ତମ ଘରେ ଅଛି। Next question please.
ଓଡ଼ିଶାର ରାଜଧାନୀ?
ଓଡ଼ିଶାର ରାଜଧାନୀ ହେଉଛି ଆମର ଦିଲ୍ଲୀ।
ଦିଲ୍ଲୀ। ମୁଁ ଆଜି ଗଲେ ମୋ ସାଙ୍ଗସାଥି ସମସ୍ତଙ୍କୁ କହିବି, ଓଡ଼ିଶାର ରାଜଧାନୀ ଦିଲ୍ଲୀ, ଓଡ଼ିଶାର ରାଜଧାନୀ ଦିଲ୍ଲୀ, ଓଡ଼ିଶାର ରାଜଧାନୀ ଦିଲ୍ଲୀ।
और अभी तो रुको, क्लाइमैक्स अभी बाकी।
ଓଡ଼ିଶାର ସବୁଠୁ ବଡ଼ ଡ୍ୟାମ୍ର ନାଁ କ'ଣ?
ହୀରାକୁଦ ଡ୍ୟାମ୍।
ଏ, ଟିକେ ପଢ଼ିଲା ଭଳିଆ ଲାଗୁଛି, ଦେଖାଯାଉ ଆଗାକୁ କଣ ଆନ୍ସର ଦଉଛନ୍ତି।
ସେଟା କୋଉ ଜିଲ୍ଲାରେ ଅବସ୍ଥିତ?
କଟକ।
ଏଇ ମାର ମାର ମାର, ମତେ ମାର। ହୀରାକୁଦ ଆସି କଟକରେ। ମତେ ଲାଗୁଛି ମୁଁ କଣ ଆଉ କରିବି। ହୀରାକୁଦ ଆସି କଟକରେ, ଭାଇ ରେ ଭାଇ। ଓଡ଼ିଶାରେ ଦିଲ୍ଲୀ, ହୀରାକୁଦ କଟକରେ। ବାସ୍, ନେକ୍ସଟ ଆଡ଼କୁ ଯିବା, ଦେଖିବା।
ମତେ କହିଲ, ଆମ ଏସିଆର ସବୁଠୁ ବଡ ଗାଁ କୋଉଟା?
ଏସିଆର ବଡ଼ ଗାଁ ଚୀନ।
ଏସିଆ ଭିତରେ ଚୀନ। ବହୁତ ନୂଆ ନୂଆ ଜିନିଷ ମୁଁ ଜାଣିବାକୁ ପାଉଛି। ଏଇ ଅଡ଼ିସନରୁ ବହୁତ କିଛି ଶିଖିବାକୁ ପଡ଼ିବ। ଦେଖାଯାଉ ଆଗକୁ କ'ଣ କ'ଣ ଜାଣୁଛି ଆଉ ଆପଣମାନଙ୍କୁ ବି ଜଣାଉଛି।
ଆମ ରାଜ୍ୟପାଳଙ୍କ ନାଁ?
ରାଜ୍ୟ ନାଇଁ।
ରାଜ୍ୟପାଳଙ୍କ ନାଁ ବି ଜାଣୁନାହାନ୍ତି, ମାନେ କୁଆଡ଼େ ଆସୁଛନ୍ତି ଆଁ ଓଡ଼ିଶାର ନାଁ ବଦନାମ କରିବା ପାଇଁ? ଓଡ଼ିଶାର ରାଜ୍ୟପାଳ ମାନେ ଓଡ଼ିଶାର ଲୋକ ହେଇ ରାଜ୍ୟପାଳଙ୍କ ନାଁ ଜାଣୁନାହାନ୍ତି, ଧିକ୍। ଆସିକି କେତେ ସୁନ୍ଦର ଭାବରେ ସେ ହସିକି ନାଁ କହୁଛି, ଦେଖ ଟିକେ।
ନାଇଁ ନାଇଁ ନାଇଁ।
ନେଇମୁ ନେଇମୁ ନେଇମୁ, କୁଆଡ଼େ ଆସୁଛ ବି ସବୁ ଆଁ? ତ କଥା କହିବି, ଯେତେବେଳେ ଆମ ରାଜ୍ୟପାଳ ମତଲବ ଗଣେଶ ଲାଲ ସାର୍ ଯେତେବେଳେ ଏଇଟା ଦେଖିବେ ନା, ସେ କହିବେ ବାহ, ମାନିବାକୁ ପଡ଼ିବ। ମାନେ ତାଙ୍କ ଅବସ୍ଥାଟା କେମିତି ହବ ଟିକେ ଦେଖନ୍ତୁ। ଚାଲନ୍ତୁ ଦେଖିବା ଆଗକୁ ଆହୁରି କେମିତି କେମିତି ଆନ୍ସର ଦଉଛନ୍ତି।
ଆଚ୍ଛା, ଆମ ଭାରତରେ କେତେଟା ରାଜ୍ୟ ଅଛି?
ହଁ, ଟୋଟାଲି 30ଟା ରାଜ୍ୟ, 28ଟା ଜିଲ୍ଲା।
କୋଶ୍ଚିନ୍ଟା ଆଉ ଥରେ ଶୁଣନ୍ତୁ ଆଉ କ୍ଲିଅରଲି ବୁଝନ୍ତୁ, ତାପରେ ଆନ୍ସରଟା ଟିକେ ଶୁଣନ୍ତୁ।
ଆଚ୍ଛା, ଆମ ଭାରତରେ କେତେଟା ରାଜ୍ୟ ଅଛି?
ହଁ, ଟୋଟାଲି 30ଟା ରାଜ୍ୟ, 28ଟା ଜିଲ୍ଲା।
ଏକ୍ସଟ୍ରା ବୁଦ୍ଧିଆ ତ ଏଇ ଦୂର ଦେଖନ୍ତୁ। କୋଶ୍ଚିନ୍ ନ ଶୁଣୁ ବାସ୍ କେଉଁ ବିଷୟରେ ପଚାର, ରାଜ୍ୟ ବିଷୟରେ ତ ରାଜ୍ୟର ଆନ୍ସର ଦେବ। ରାଜ୍ୟ ତ ଆନ୍ସର ଏମିତିରେ ଭୁଲ ଦେଲ, ତ ଜିଲ୍ଲାଟା କିଏ ପଚାରିଥିଲା? ଏକ୍ସଟ୍ରା ବୁଦ୍ଧିଆ ୟାକୁ ହିଁ କୁହନ୍ତି। ପିଲାଙ୍କ ପାଇଁ ନା ମୋ ପାଟିରେ ବାସ୍ ଗୋଟେ ୱାର୍ଡ଼ ବାହାରେ, ଶଳା ବୋକି ଟୋକି, ଯା ପ୍ରଥମ କ୍ଲାସରେ ପଢ଼ିକି ଆଇବୁ। କହିଲା ରାଜ୍ୟ ନା 30ଟା।
ମୁଁ ତ ଶୁଣିଲି ସ୍କୁଲଟା ଉଠି ଯାଉଛି।
ବାସ୍, ଏତିକିରେ ଭିଡ଼ିଓ ମୋର ଏଣ୍ଡ ହେଉଛି। ଆଉ ରଜ ଉପଲକ୍ଷେ ଆପଣମାନଙ୍କୁ ଆଉ ଥରେ ଢେର ସାରା ଶୁଭେଚ୍ଛା ତଥା ଅଭିନନ୍ଦନ। ଏଥର ରଜ ଆପଣମାନେ ଭଲରେ ଭଲରେ କଟାନ୍ତୁ, ପାନ ଖାଇ ମଜା କରନ୍ତୁ। ତ ଗାଇଜ୍, ନେକ୍ସଟ ଭିଡ଼ିଓ ବହୁତ ଶୀଘ୍ର ଆସିବ। ଯେଉଁମାନେ ଲାଷ୍ଟ ଯାକେ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ବହୁତ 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 ଧନ୍ୟବାଦ।